ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଶିକ୍ଷକଙ୍କ ପେନସନ୍କୁ ନେଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍କୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ, ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଆମେ ସେ ବିଷୟରେ, ଏ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ବିଷୟରେ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କର ଗୋଟେ ଚିଠି ଆସିଛି, ଯେଉଁଟା Department of School and Mass Education। ଏଠି ରିମାଇଣ୍ଡର 1 ଲେଖା ହେଇଛି। ଚିଠିଟି ଆସିଛି 29/5/2024ରେ। ନମ୍ବର ପଡ଼ିଛି 12412। ଯେଉଁଟା ଏଠି ଦେଖୁଛନ୍ତି, SME pension ଲେଖା ହେଇଛି, PEN 0014/2024। ତ ସେଠି କାହା ପାଖରୁ ଆସିଛି? ଶ୍ରୀ ରତିକାନ୍ତ ମହାପାତ୍ର, ଯିଏ OFS ଅଛନ୍ତି, FA cum Special Secretary to Government। କାହା ପାଖକୁ ଆସିଛି ନା ଦ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ତାଙ୍କ ପାଖକୁ ଏ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି। ସେ ଚିଠିରେ କ'ଣ ଲେଖା ହେଇଛି? ସବଜେକ୍ଟରେ ଅଛି "Furnishing information on review of pending pension cases"। ତାହେଲେ ଯେଉଁ ସବଜେକ୍ଟରେ ଅଛି, ଯେଉଁ ଇନଫର୍ମେସନ୍ ଦେବା ପାଇଁ କ'ଣ ମଗାଇଛି ନା ଯେଉଁ ପେଣ୍ଡିଂ ପେନସନ୍ କେସେସ୍ ଗୁଡ଼ାକ ଅଛି, ଯେଉଁ ପେନସନ୍ କେସ୍ ଗୁଡ଼ାକ ପେଣ୍ଡିଂ ହେଇକି ଅଛି, ସେ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଗୋଟେ ଚିଠି ହେଇଛି। ଏଠି ଆପଣ ଦେଖିପାରୁଥିବେ, ରେଫରେନ୍ସ ନମ୍ବର, ରେଫରେନ୍ସ ଗୋଟେ ଦିଆହେଇଛି। This department earlier letter number ଯେଉଁଟା ଆଗରୁ ଦିଆହେଇଥିଲା 8963 SME dated 22/4/2024, number ଯେଉଁଟା ଥିଲା 10732, SME date number 7/5/2024। ତ ଏଇ ରେଫରେନ୍ସ ଅନୁସାରେ ଚିଠିଟି କରାହେଇଛି। ଏଠି ଆପଣ ଦେଖିପାରୁଥିବେ ଯେ ସବଜେକ୍ଟରେ ଲେଖା ହେଇଛି, "In inviting a reference on the subject cited above"। ତ ଉପରେ ଯେଉଁ ସବଜେକ୍ଟ ସେଠି କୁହାଯାଇଛି, "I am directed to say that despite of repeated communication", repeated communication କରାଗଲା ପରେ ବି, "to your directorate vide letter number mention under reference, the required information has not yet been received at this end till date." ତାହେଲେ ଏଇ ଡେଟ୍ ପର୍ଯ୍ୟନ୍ତ, ଯେଉଁଦିନ ଚିଠିଟି କରାଗଲା ସେଇଦିନ ପର୍ଯ୍ୟନ୍ତ ରିପିଟେଡ୍ କମ୍ୟୁନିକେସନ୍ ବିଭାଗ ପକ୍ଷରୁ କରାଗଲା ପରେ ବି ଯେଉଁ ଡାଇରେକ୍ଟୋରେଟ୍ ପାଖରୁ କୌଣସି ପ୍ରକାର ଇନଫର୍ମେସନ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ କି ଗଣଶିକ୍ଷା ବିଭାଗ କୌଣସି ଇନଫର୍ମେସନ୍ ପାଇନାହିଁ। ସେଥିପାଇଁ ଏ ଚିଠିଟି କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେଉଁ ପେଣ୍ଡିଂ କେସେସ୍ ପେନସନ୍କୁ ନେଇ ଅଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ତାଙ୍କ ପାଇଁ ଏ ଚିଠିଟି ଅଛି। "You are therefore requested to furnish the information as mention in the said letter to this department." ଏଠି ମଧ୍ୟ କୁହାଯାଇଛି, ତେଣୁକରି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ଡାଇରେକ୍ଟୋରେଟ୍କୁ ଫର୍ନିଶ ଦ ଇନଫର୍ମେସନ୍, ଇନଫର୍ମେସନ୍କୁ ଦେବା ପାଇଁ, mention in the said letter, ଯେଉଁ ଲେଟର୍ ଯେଉଁ ମେନସନ୍ କରାଯାଇଛି, to this department for onward transmission to GA and PG department by 30/5/2024 positively. ତାହେଲେ ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ପେନସନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ପେନସନ୍ ବିଭାଗ, ସାଧାରଣ ପ୍ରଶାସନ ଏବଂ ପେନସନ୍ ଅଭିଯୋଗ ବିଭାଗ, ଓଡ଼ିଶା ସରକାରଙ୍କୁ ଏଇଟା ଚିଠିଟି ତାଙ୍କୁ ଇନଫର୍ମେସନ୍ ମଗା ହେଇଥିଲା। ଗଣଶିକ୍ଷା ବିଭାଗ ତାଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବ କେବେଠେ ନା 30/5/2024 ଭିତରେ ତାଙ୍କୁ ଇନଫର୍ମେସନ୍ ଦିଆଯିବ, ଯେଉଁ ପେଣ୍ଡିଂ କେସେସ୍ ପେନସନ୍କୁ ନେଇ ଅଛି। "This may be treated as most urgent." ତ ଏଇ ଚିଠିଟି ମୋଷ୍ଟ ଅର୍ଜେଣ୍ଟ ବୋଲି ମଧ୍ୟ ଏଠି ମେନସନ୍ ଅଛି। ୟୋର ଫେଥଫୁଲି, ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି FA cum Special Secretary to Government। ତ ସେଇ ଅନୁସାରେ ଏଠି ଡାଇରେକ୍ଟର ଇଲେମେଣ୍ଟାରୀ ଏଜୁକେସନ୍ ପାଖକୁ ମଧ୍ୟ copy along the letter number ଯେଉଁ ଦିଆହେଇଛି 29/5/2024ରେ of School and Mass Education Department forwarded to all DO BO so for information and necessary action. ତାହେଲେ ସମସ୍ତ DO BO ପାଖକୁ ମଧ୍ୟ କପି ଫରୱାର୍ଡ଼ କରାଯାଇଛି for necessary information and action. "This may be please treated as most urgent" ବୋଲି ଏଠି ମଧ୍ୟ ଲେଖା ହେଇଛି ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ, ଡାଇରେକ୍ଟୋରେଟ୍ ତରଫରୁ। ଏଠି ଆପଣ ଦେଖିପାରୁଥିବେ, ଜଏଣ୍ଟ ଡାଇରେକ୍ଟରଙ୍କ ମଧ୍ୟ ସିଗ୍ନେଚର୍ ଅଛି। ତ ଏଠି ଗୋଟେ ଦିଆଯାଇଛି, ଫର୍ମାଟ୍ ମଧ୍ୟ ଦିଆଯାଇଛି, ଯେଉଁ ଫର୍ମାଟ୍ରେ ସେମାନେ ଫିଲ୍ଅପ୍ କରିକି ସବୁ କେଉଁ କେଉଁ ଜାଗାରେ କେସେସ୍ ଗୁଡ଼ାକ, ପେନସନ୍ କେସ୍ ଗୁଡ଼ାକ ପେଣ୍ଡିଂ ହେଇକି ଅଛି, ତାର ଡିଟେଲଟା ସେମାନେ ଦେବେ। ଯାହାଦ୍ୱାରା କି ତା ସହିତ ଯେଉଁ ଶିକ୍ଷକମାନଙ୍କର status B of vigilance cases to be analyse and track In a format. ତାହେଲେ ଯେଉଁ ଭିଜିଲାନ୍ସ କେସ୍ ମଧ୍ୟ ଯାହାର ଅଛି କି କ'ଣ, ତାଙ୍କର ମଧ୍ୟ ଷ୍ଟାଟସ୍ ଗୁଡ଼ାକ ଟ୍ରାକ୍ କରାଯିବ ଏବଂ ତାଙ୍କର ପେନସନାରୀ ବେନିଫିଟ୍ ଯେଉଁ ଅଛି, ସେ ବେନିଫିଟ୍କୁ ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ ଇଏ ଗୋଟେ ଚିଠିଟି ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଯେଉଁ ପେନସନ୍ ଭୋଗୀ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ପେନସନ୍ ପାଇବା ପାଇଁ ହକଦାର, ତ ସେମାନଙ୍କର ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ହେଇକି ଅଛି, ସେ ଖୁବ୍ ଶୀଘ୍ର ଯେମିତି ସମାଧାନ ହେଇପାରିବ ଏବଂ ଖୁବ୍ ଶୀଘ୍ର ସେମାନେ ପେନସନ୍ ପାଇପାରିବେ, ସେଥିପାଇଁ ଚିଠିଟି କରାଯାଇଛି। ତ ଆପଣ ଜାଣିଥିବେ, ଜଣେ ଶିକ୍ଷକ ହୁଅନ୍ତୁ, ଯେକୌଣସି କର୍ମଚାରୀ ହୁଅନ୍ତୁ, ସେ ଯେତେବେଳେ 25ରୁ 30 ବର୍ଷ କାର୍ଯ୍ୟ କରନ୍ତି, ତାଙ୍କର ଅବସର ପରେ ତାଙ୍କ ପେନସନ୍ ଗଣ୍ଡାକ ହେଉଛି ତାଙ୍କର ସମ୍ବଳ, ଯାହାଦ୍ୱାରା କି ଅବସର ପରେ କେମିତି ସେ ଶାନ୍ତିରେ ସୁଖରେ ବଞ୍ଚିପାରିବେ ପେନସନ୍ ଗଣ୍ଡାକ ପାଇଁ। କାହିଁକିନା ବେଳେବେଳେ ଅନେକ ସମୟରେ ଅନେକ କୌଣସି କାରଣ ଯୋଗୁଁ ବି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ପେନସନ୍ ଠିକ୍ ସମୟରେ ପାଇପାରନ୍ତି ନାହିଁ। ଅନେକ ସମୟରେ ବହୁତ ଲେଟ୍ ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ସେମାନେ ଦୁଃଖ ଦୁର୍ଦ୍ଦଶାରେ ମାନେ ଜୀବନ କାଟୁଥାନ୍ତି। କାହିଁକିନା ଏତେ ଦିନ ସେବା କଲା ପରେ, ସରକାରୀ ସେବା କଲା ପରେ ସେମାନଙ୍କର ପେନସନ୍କୁ ପାଇପାରିନଥାନ୍ତି। ତ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍, ଯେଉଁଦ୍ୱାରା କି ବିଭାଗ ପକ୍ଷରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଯାହାଦ୍ୱାରା କି ଯେଉଁ ଶିକ୍ଷକଙ୍କର ପେନସନ୍ କେସ୍ ଗୁଡ଼ା ପେଣ୍ଡିଂ ଅଛି, ଖୁବ୍ ଶୀଘ୍ର ସେମାନଙ୍କର ସମାଧାନ ହେଇପାରିବ ଏବଂ ଯିଏ PG department ମଧ୍ୟ ଏ ଦିଗରେ ଅଗ୍ରସର ହେବେ, ସେମାନେ କେମିତି ଶୀଘ୍ର ଏ ଯେଉଁ ପେନସନ୍ କେସ୍ ଗୁଡ଼ାକ ଅଛି, ତାକୁ ସବୁ ସମାଧାନ କରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।